ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳନ ଅବସରରେ ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ଶାରଦା ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ଯୁବ ନେତା ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ପୂର୍ବତନ ପାରିଷଦ ସୁଶାନ୍ତ ରଞ୍ଜନ ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅମିୟ କୁମାର ଦାସ ଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରସନ୍ନ କୁମାର ସ୍ୱାଇଁ, ବିଶିଷ୍ଟ ସମାଜସେବୀ ସୁରେଶ ଚନ୍ଦ୍ର ନାଥ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କେକ୍ କଟାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶତାଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜୁ ଯୁବ ବାହିନୀ ପରିଚାଳନା କରିଥିଲେ।
ଯେ ସାରା ବିଶ୍ୱ ତାଙ୍କୁ ସମ୍ମାନ ଦିଏ। ଯେତେବେଳେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଆପଣମାନେ ଦେଖିଥିବେ ତିନୋଟି ରାଷ୍ଟ୍ରର ପତାକା ତାଙ୍କୁ ସମ୍ମାନ ଜଣାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କରାଯାଉଛି, କ'ଣ କହିବେ?
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଗତସିଂହପୁର। ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ବାସଗୃହରେ ଏହି ଉତ୍ସବ ପାଳନ କରିବା ପାଇଁ ମନା କରିଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କର ସେ ଆଶା, ବିଶ୍ୱାସ ଏବଂ ଭରସାର ପ୍ରତୀକ। ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ନବୀନ ପଟ୍ଟନାୟକଙ୍କୁ ଲୋକମାନେ ମନେ ପକାଉଛନ୍ତି ଏବଂ ତାଙ୍କର ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସବୁ ଅନୁଷ୍ଠିତ କରାଯାଉଛି। ବିଗତ 25 ବର୍ଷ ତଳେ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ରାଜନୀତିରେ ପାଦ ଥାପିଲେ, ସେତେବେଳେ ରାଜନୀତିର କୌଣସି ର ଅକ୍ଷର ମଧ୍ୟ ସେ ଜାଣିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କର ଦାୟାଦ ଭାବେ ନୁହେଁ, ନବୀନ ପଟ୍ଟନାୟକ ଭାବେ ବର୍ତ୍ତମାନ ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରିତ କରିପାରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ। ଧନ୍ୟବାଦ। ଆଜି
ସେ ପରିଚୟ ଦିଅନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ସେଥିପାଇଁ ଆଜି ସାରା ଓଡ଼ିଶାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ମାଧ୍ୟମରେ ସମସ୍ତେ ଜନ୍ମଦିନ ପାଳନ କରୁଛନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମର ସ୍ଥାନୀୟ ଶାରଦା ମଣ୍ଡପ ଜଗତସିଂହପୁରଠାରେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ, ଯୁବକ, ଛାତ୍ର, ମା ମାଉସୀମାନେ ଆସି ପହଞ୍ଚନ୍ତି, ଉତ୍ସାହର ସହିତ ରକ୍ତ ଦେବା ପାଇଁ ଆଗଭର ହେଇଛନ୍ତି। କମ୍ପିଟିସନ୍ ଚାଲିଛି କିଭଳି ଭାବରେ ରକ୍ତ ଦେବେ ଏବଂ ଏଇ ପରିପ୍ରେକ୍ଷୀ ଭିତରେ ଯେ ଆମର ବ୍ଲଡ଼ ୟୁନିଟ୍ କମ୍ ଆଣିଛନ୍ତି ବ୍ଲଡ଼ ବ୍ୟାଙ୍କ ତରଫରୁ, ସେଥିପାଇଁ ପିଲାମାନଙ୍କ ଭିତରେ ଟିକେ ମନ ଖରାପ ହେଇଯାଇଛି। ଆମେ ଏତେ ବାଟରୁ ଆସିଛୁ ମିକି ମାହି ବ୍ଲଡ଼ ଦେବୁ, ଏତେ କମ୍ କ'ଣ ଆସିଛି? ତେଣୁ ବ୍ଲଡ଼ ବ୍ୟାଙ୍କର କହିବା କଥା, ଯେହେତୁ ଆଜି ଜଗତସିଂହପୁରରେ ଛଅଟି ଜାଗାରେ ହେଉଛି, ଆମେ ସମାନ ଭାବରେ ସବୁଆଡ଼େ ବାଣ୍ଟିକି ଦେଇଛୁ। ତେଣୁ ସେ ଯାହା ବି ହେଉ, ଆଜି ସବୁଠାରୁ ଖୁସିର କଥା, 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ତାଙ୍କର ଜନ୍ମଦିନ। ତେଣୁ ଆମେ ସମସ୍ତେ ଆଜି ଧୁମଧାମରେ ଜନ୍ମଦିନ ତାଙ୍କର ପାଳନ କରିବୁ ଏବଂ ଆମର ସବୁ କାର୍ଯ୍ୟ ସରିକିରି ରକ୍ତଦାନ ଆରମ୍ଭ ହୋଇଗଲାଣି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।